Hello guys, welcome back to my channel Anjali Mardi lifestyle YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିପାରୁଥିବେ, ମୋ ମାଇଁଙ୍କର ଏଇଟା ଦ୍ୱିତୀୟତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିବେ ଆମେ କେମିତି ପାଳନ କରୁଛୁ, କ'ଣ କ'ଣ ସବୁ ହେଉଛି ଦେଖେଇବି ମୁଁ ଆପଣମାନଙ୍କୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋ ମାଇଁଙ୍କ ଫଟୋରେ ଫୁଲମାଳ ଚଢ଼େଇବି। ଯେହେତୁ ଏଇଟା ତାଙ୍କର ଦ୍ୱିତୀୟତମ ଶ୍ରାଦ୍ଧ ବାର୍ଷିକ, ଆଉ ମାଇଁ ଆମର 2023 ମସିହାରେ ଚାଲି ଯାଇଛନ୍ତି। ବହୁତ ଭଲ ଲୋକ ଥିଲା। ତାଙ୍କ କଥା ମନେ ପଡ଼ିଲା ବେଳକୁ ଭାରି ଦୁଃଖ ଲାଗୁଛି। ଆଉ କ'ଣ କହିବି ସାଙ୍ଗମାନେ, ଯେତେବେଳେ ଯେଉଁ ମଣିଷଟା ଭଲ ଥିବ ଆଉ ଆମ ଗହଳିରେ ସେ ସବୁବେଳେ ମିଶିକି ଥିବ ନା, ଏତେ କିଛି ଦୁଃଖ ଲାଗେନି। କିନ୍ତୁ ସେ ମଣିଷଟା ଯଦି ଆମମାନଙ୍କୁ ଛାଡ଼ିକି ଚାଲିଯାଆନ୍ତି ତ ବହୁତ ଦୁଃଖ ଲାଗେ। ମୋତେ ବି ବହୁତ ଇମୋସନାଲ୍ ଫିଲ୍ ହେଉଥିଲା। ଆଉ କ'ଣ କରିବା, ଜନ୍ମ ହେଇଛୁ ମାନେ ନିହାତି ତ ଦିନେ ନା ଦିନେ ଯିବାକୁ ହିଁ ପଡ଼ିବ। ସେମିତି ମୋ ମାଇଁଙ୍କର ବି କିଛି ଇସ୍ୟୁ ଥିଲା, ମାନେ ହେଲ୍ଥ ଇସ୍ୟୁ, ସେଥିପାଇଁ ସେ ଡେଥ୍ କରି ଯାଇଛନ୍ତି। ତ କହିବାକୁ ବି ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ମୁଁ ତାଙ୍କୁ ଫୁଲମାଳ ତାଙ୍କ ଫଟୋରେ ଚଢ଼େଇ ଦେଇକି, ଧୂପ ଲଗେଇକି ଆଉ ମୁଡ଼ିଆ ମାରି ଦେଉଛି। ଆଉ କ'ଣ କହିବି ସାଙ୍ଗମାନେ, ଏଇଠି ଯେହେତୁ ଲାଇଟ୍ ଫାଇଟ୍ କିଛି ନାହିଁ ଆଉ ଛୋଟିଆ ରୁମ୍ଟା, ସେଥିପାଇଁ ଜଣେ ଜଣେ କରି ଆମେ ଯାଇକି ପୂଜା କରୁଥିଲୁ। ନହେଲେ ବହୁତ ଜଣ ଥିଲୁ। ଏଇ ଶ୍ରାଦ୍ଧରେ ବହୁତ ଜଣ ଆଟେଣ୍ଡ କରିଥିଲେ। ଯେହେତୁ ଛୋଟିଆ ରୁମ୍ଟା, ଲାଇଟ୍ ବଗେରା କିଛି ନଥିଲା। ତ ମୁଁ ଜାଣିନି କେମିତି କିସ କରନ୍ତି। ମୋ ନାନୀ କ୍ୟାମେରା ଧରିଛନ୍ତି, ମୁଁ ତାଙ୍କୁ ପଚାରି ଦେଉଛି ଆଉ ସେ ଯେମିତି କହିଦେଉଛନ୍ତି ମୁଁ ସେରକମ କରୁଛି।
ᱛᱤᱱ ᱯᱤᱪᱷᱤ ᱠᱚ ᱡᱚᱦᱟᱨ ᱦᱚᱲ ᱩᱱ ᱯᱤᱪᱷᱤ ᱜᱮ ᱡᱚᱦᱟᱨ ᱦᱩᱭᱱᱟ᱾
ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା କାମ ସରିଲା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଅରୁଆ ଭାତ ହେଇଛି। ଆଉ ଆମ ପାଖରେ ଯେତିକି କେପାସିଟି ଅଛୁ, ଯେତିକି ଜଣଙ୍କୁ ଆମେ ଦେଇପାରିବୁ, ସେତିକି ଜଣଙ୍କୁ ଡାକିଛୁ। ଆଉ କିଛି ତ ସେମିତି କିଛି କରିପାରିଲୁନି, ଯାହା ଘରେ ଥିଲା ସେଇଆ ହିଁ କରିକି ଆମେ ଖାଇଦେଉଛେ। ଏଇଠି ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଛେଳି ଛୁଆଟା ତା ମାଆର କୋଳରେ ଶୋଇଛି। ଆଉ ଏମାନଙ୍କୁ ଦେଖିକି ମୋ ମାଆଙ୍କ କଥା ବହୁତ ମନେ ପଡ଼ିଲା। ଯେହେତୁ ମୁଁ ଛୋଟବେଳେ ମୋ ମାଆଙ୍କୁ ହରାଇ ଦେଇଛି, ମୁଁ ମୋ ମାଆଙ୍କ ପାଖରୁ କିଛି ସ୍ନେହ ମମତା ପାଇପାରିଲିନି, ବହୁତ ଦୁଃଖ ଲାଗେ। ଆଉ ଏ ଛୁଆଟାକୁ, ଛେଳି ଛୁଆକୁ ଦେଖି ମୁଁ ତାକୁ ଡାକୁଥିଲି, "ଏଇ ଉଠ ଉଠ", କିନ୍ତୁ ସେ ବହୁତ ଆରାମସେ ଶୋଇଛି। ଯେତେ ହଲେଇଲେ ବି ସେ ଜମାରୁ ଆଖି ଖୋଲୁନି। ବହୁତ ଖୁସି ଲାଗିଲା ଏମାନଙ୍କୁ ଦେଖିକି। କିନ୍ତୁ ମୋର ତ ଦୁର୍ଭାଗ୍ୟବଶତଃ ସେ ସୁଯୋଗ। ସାଙ୍ଗମାନେ, ଦେଖନ୍ତୁ।
ଦେଖନ୍ତୁ ତୁଳସୀ ଚଉରା।
ମୋ ନାନୀଙ୍କର ତୁଳସୀ ଚଉରା ସେ କିଭଳି ଭାବରେ କରିଛନ୍ତି। ଏଠି ସେ ତୁଳସୀ ଚଉରା ଲଗେଇ ନାହାନ୍ତି, ଲଗେଇବେ।
ଆଉ ସେଇଠି ସେ ଲିପାଲିପି କରୁଛନ୍ତି, ଯେହେତୁ ମାଣବସା ପହଞ୍ଚିଗଲା, ସେ ଜୋରଦାର ଲାଗି ପଡ଼ିଛି। ଆଉ ମୁଁ ବସିଛି, ମୁଁ ତ କିଛି କରୁନି, ସିଏ କରୁଛି, ମୁଁ ଖାଲି ବସିକି ଭିଡ଼ିଓ ବନାଉଛି। ଏଇଆଡ଼ୁ ସବୁଆଡ଼େ ସେ କରିଲା, ଲିପାଲିପି କରିଲା। ବର୍ଷାରେ ଇଏ ହେଇଥିଲା, ସେ ଗୁଡ଼ି ଫୁଡ଼ି ବାହାରିଥିଲା। ଆଉ ଛେଳି କେରକ ମୋତେ ସେ ଅନେଇଛି।
ବର୍ତ୍ତମାନ ଟାଇମ୍ ହେଉଛି ରାତି 10ଟା। ସମସ୍ତେ ଖାଇ ପିଇକି ଶୋଇ ସାରିଲେଣି, ମୁଁ ଏକା ଅଛି ଆଉ ମୋତେ ବହୁତ ଜୋରସେ ନିଦ ହେଉଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଭଲ ଲାଗିଛି, ସେମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି।